ବିଜୁ ଜନତା ଦଳର ଯାହା ଥିଲା ରାଜନୈତିକ ଷ୍ଟାଣ୍ଡ, ଆମେ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ରକ୍ଷା କରିଛୁ। ରାଜ୍ୟର ସ୍ୱାର୍ଥ, ସାଧାରଣ ମଣିଷଙ୍କର ସ୍ୱାର୍ଥ ହେଉଛି ବିଜୁ ଜନତା ଦଳର ଗୁରୁତ୍ୱପୂର୍ଣ୍ଣ। ତେଣୁ କାହିଁକି ପ୍ରଧାନମନ୍ତ୍ରୀ ଆଗରୁ କ'ଣ କହୁଥିଲେ, ଏବେ କାହିଁକି କହୁନାହାନ୍ତି, ଏ କଥା ପ୍ରଧାନମନ୍ତ୍ରୀ କି ଭାରତୀୟ ଜନତା ପାର୍ଟି ନେତୃତ୍ୱଙ୍କୁ ପଚାରିଲେ ସେ ତାର ଉତ୍ତର ଦେବେ। ତା ଉତ୍ତର ଦେବାର ଆମର କିଛି ନାହିଁ। ବିଜୁ ଜନତା ଦଳ ତାର ପୂର୍ବ ଷ୍ଟାଣ୍ଡରେ ଅଟଳ ଅଛି। ବିଜୁ ଜନତା ଦଳ କଂଗ୍ରେସ ବିରୋଧରେ ତାର କାର୍ଯ୍ୟକ୍ରମ ଜାରି ରଖିଛି, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ତାର କାର୍ଯ୍ୟକ୍ରମ ଜାରି ରଖିଛି, ଆପଣ ଜାଣିଛନ୍ତି। ତେଣୁ କ'ଣ କଂଗ୍ରେସ କହୁଛି ତାର ବିଜେପି ଉତ୍ତର ଦେବା ଆବଶ୍ୟକତା। ବିଜେପି ମଧ୍ୟ କହୁଛି ଯେ କଂଗ୍ରେସ ସହିତ ବୁଝାମଣା ଭିତରେ ଅଛି, ତାର କଂଗ୍ରେସ ତାର ଉତ୍ତର ଦେବା ଆବଶ୍ୟକତା। ବିଜୁ ଜନତା ଦଳ ଗତକାଲି ଯାହା ଥିଲା ତାର ରାଜନୈତିକ ଷ୍ଟାଣ୍ଡ, ଆଜି ମଧ୍ୟ ସେଇଆ ଅଛି। କଂଗ୍ରେସ ବିଜେପି ଠାରୁ ସମଦୂରତା, ସାଧାରଣ ମଣିଷର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ବିଜୁ ଜନତା ଦଳର ପ୍ରମୁଖ।